ବର୍ଷାଦିନ ଆରମ୍ଭ ହେଲେ ସୁନ୍ଦରଗଡ଼ ସହରର ଅନେକ ରାସ୍ତା ଓ 2 ନମ୍ବର ୱାର୍ଡର କେତେକ ଅଞ୍ଚଳ ଜଳମୟ ହୋଇଯାଏ। ତାର ମୁଖ୍ୟ କାରଣ ହେଉଛି, ସହରର ସମସ୍ତ ଡ୍ରେନ୍ଗୁଡ଼ିକ ମୁଖ୍ୟ ଡ୍ରେନ୍ ବା ମଦର ଡ୍ରେନ୍ରେ ମିଶୁଥିଲା। ସମସ୍ୟା ଥିଲା, ଏହି ଜଳ ନିଷ୍କାସନ ହୋଇପାରୁନଥିଲା। ମଦର ଡ୍ରେନ୍ଟି ଯେଉଁ ସ୍ଥାନରେ ସରିଥିଲା, ସେହି ସ୍ଥାନରୁ ହିଁ ବର୍ଷା ଜଳ ରାସ୍ତା ଉପରକୁ ଚାଲି ଆସୁଥିଲା। ଦୀର୍ଘଦିନ ଧରି ସହରବାସୀଙ୍କ ଏହି ମଦର ଡ୍ରେନ୍ର ସମସ୍ୟା ଆଜି ପୂରଣ ହୋଇଛି। ଆଜି ପୌର ଅଧ୍ୟକ୍ଷା ତନୟ ମିଶ୍ର ଓ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଉପସ୍ଥିତିରେ 99 ଲକ୍ଷ ଟଙ୍କା ବ୍ୟୟରେ ଟେଣ୍ଡର ହୋଇଥିବା ଏହି ମଦର ଡ୍ରେନ୍ର ଶିଳାନ୍ୟାସ କରିଛନ୍ତି ପୌର ଅଧ୍ୟକ୍ଷା ତନୟ ମିଶ୍ର। ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, 2 ନମ୍ବର ଓ 3 ନମ୍ବର ୱାର୍ଡ କାଉନସିଲର ଅଜହାର ହୁସେନ, ଅନିଲ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହେଲି ଆଜାହାର ହୁସେନ, 3 ନମ୍ବର ୱାର୍ଡ଼ର କାଉନସିଲର, ବିଜେଡ଼ି ପ୍ରାର୍ଥୀ। ଏ 3 ନମ୍ବର ୱାର୍ଡ଼ର କ'ଣ, ସୁନ୍ଦରଗଡ଼ର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ମଦର ଡ୍ରେନ୍। ସୁନ୍ଦରଗଡ଼ର ସବୁ ଆଡ଼ ପାନିଟା ଆମର ମଦର ଡ୍ରେନ୍ ହେଇକି ଏବେ ନଦୀ ଆଡ଼କୁ ଯିବ ହେଲେ କେତେ ଘର ୟାର ମାନେ ପ୍ରଭାବ ବିଷୟ ବଞ୍ଚିଯିବେ କି ତା ହିସାବ ନାହିଁ। ମାନେ ଆଜି ଯେତେବେଳେ ବର୍ଷା ହୁଏ ହେଲେ ଆମ 3 ନମ୍ବର ୱାର୍ଡ଼ରେ 80% ଘରକୁ ପାଣି ପଶିଯାଏ। ଲେକିନ୍ ଆଜି ଏ ମଦର ଡ୍ରେନ୍ଟା ହେଇଯିବ ହେଲେ ସେ ଘରମାନେ ଏତେ ଖୁସି ହେବେ କି ତାର ହିସାବ ନାହିଁ। ବୁଝିଲେ, 3 ନମ୍ବର ୱାର୍ଡ଼ରେ ଏ କାମଟା ଷ୍ଟାର୍ଟ ହେଉଛି। ଏଇଟା ବହୁତ ଦିନ, ଆଜିଠୁ 20 ବର୍ଷ ହେଲା ଆମେ ଲାଗିଥିଲୁ କି 3 ନମ୍ବର ୱାର୍ଡ଼ରୁ ଏଇ ମଦର ଡ୍ରେନ୍ଟା ଷ୍ଟାର୍ଟ ହଉ, ଲେକିନ୍ ଆଜି ଏଇଟା ୟାର ଆରମ୍ଭ ହେବ।
ଏ ଦେଖନ୍ତୁ, ଏଇଟା ହେଉଛି ସୁନ୍ଦରଗଡ଼ ପାଇଁ ଗୋଟେ, ସୁନ୍ଦରଗଡ଼ବାସୀଙ୍କ ପାଇଁ ତାଙ୍କର ଗୋଟେ ପୁରୁଣା ଦାବି ଥିଲା ଯେ ମଦର ଡ୍ରେନ୍ଟା ହେଲେ ଯେଉଁ ଆମର ବର୍ଷା ସମୟରେ ଲୋକ ଯେଉଁ ଅସୁବିଧା ପାଉଛନ୍ତି, ସେଇଟା ଲୋକ ଉପକୃତ ହେବେ। ସେଥିପାଇଁ ତାର ମାନେ ମଦର ଡ୍ରେନ୍ଟା ଆମେ ତ ବହୁତ ଦିନ ଶୁଣି ଆସୁଛୁ। ମୁଁ ବାହା ହେଲା ଦିନୁ ଶୁଣୁଛି, ତା ଆଗରୁ ଲୋକମାନେ କହୁଥିଲେ, ଆମେ ବି ବହୁତ ଦିନରୁ ଶୁଣୁଛୁ ବୋଲି। ବାକି ଆଜି ଆମେ ସେଥିପାଇଁ ବେଶୀ ଜୋର ଦେଇଛୁ ଯେ କେମିତି କାମଟା ଷ୍ଟାର୍ଟ ହେଲେ ଯାଇକି, ଗୋଟେ ଜିନିଷଟେ ଷ୍ଟାର୍ଟ ହେଲେ ତ ତାର ସମାପ୍ତି ହେବ। ଆମେ ଯଦି ଷ୍ଟାର୍ଟ ନ କରିବା କେମିତି ହେବ? ସେଥିପାଇଁ ଆଜି ଆମର ବହୁତ ଦିନ ପର ଜିନିଷଟା ଆଜି ଷ୍ଟାର୍ଟ ହେବାକୁ ଯାଉଛି ଆଜି।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।